5ଟି ସଚିବଙ୍କ ଗସ୍ତକୁ ନେଇ ବ୍ରଜରାଜନଗର ବିଧାୟିକା ବ୍ରଜରାଜନଗରରେ ମା ରାମଚଣ୍ଡୀଙ୍କ ମନ୍ଦିର ଗସ୍ତ କରିଛନ୍ତି। ଆସନ୍ତା 19 ଓ 20 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ଝାରସୁଗୁଡ଼ା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ସଚିବ 20 ତାରିଖରେ ବ୍ରଜରାଜନଗର ଗସ୍ତରେ ଯିବେ। ତେବେ ଏହାକୁ କେନ୍ଦ୍ର କରି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ବ୍ରଜରାଜନଗର ମା ରାମଚଣ୍ଡୀଙ୍କ ମନ୍ଦିରକୁ ପହଞ୍ଚି ସେଠାକାର ସ୍ଥିତି ପରଖିବା ସହିତ ସମୀକ୍ଷା କରିଥିଲେ। କାରଣ 5ଟି ସଚିବଙ୍କ ଗସ୍ତ ସୂଚୀରେ ବ୍ରଜରାଜନଗର ମା ରାମଚଣ୍ଡୀ ମନ୍ଦିର ମଧ୍ୟ ସାମିଲ ରହିଛି। ବିଧାୟିକା ଏହି ଅବସରରେ ରାମଚଣ୍ଡୀ ସେବା ସମିତି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ସେବାୟତମାନଙ୍କର ସହିତ ଆଲୋଚନା ମଧ୍ୟ କରିଥିଲେ। ସେବାୟତମାନଙ୍କ ପାଇଁ ବାସଗୃହ ସାଙ୍ଗକୁ ଡିଅର ପାର୍କ, ନଦୀ ଭିତରେ ଶିବ ମୂର୍ତ୍ତି ସ୍ଥାପନ, ରୋପ୍ we ବ୍ୟବସ୍ଥା, ଅଞ୍ଚଳର ବିକାଶ ପାଇଁ ଆଲୋଚନା କରାଯାଇଥିଲା ଏବଂ ଏହା ସହିତ 5ଟି ସଚିବ ଭିକେ ପାଣ୍ଡିଆନଙ୍କ।